ଝାଡଖଣ୍ଡ ନିର୍ବାଚନରେ ଓଡ଼ିଶାର ବିଜେପି ନେତା କେବଳ ଧର୍ମେନ୍ଦ୍ର କି ମୋହନ ନୁହେଁ, ନିର୍ବାଚନ ପାଇଁ ଝାଡଖଣ୍ଡ ମୁହାଁ ଓଡ଼ିଶାର ପୁଳା ପୁଳା ବିଜେପି ନେତା। କାହିଁକି ନା ଓଡ଼ିଶା ବିଜେପିକୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଶୀର୍ଷ ନେତୃତ୍ୱ। ନିର୍ବାଚନରେ ପ୍ରଚାର କରିବା ସହ ଝାଡଖଣ୍ଡ ବିଜେପିକୁ ସହଯୋଗ କରିବେ ଓଡ଼ିଶା ନେତୃମଣ୍ଡଳୀ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାଡଖଣ୍ଡ ନିର୍ବାଚନର ଷ୍ଟାର ପ୍ରଚାରକ ଭାବରେ ଦାୟିତ୍ୱ ମିଳିଥିଲା। ଯେହେତୁ ମୋହନ ଜଣେ ଆଦିବାସୀ ଚେହେରା ଏବଂ ଧର୍ମେନ୍ଦ୍ର ଜଣେ ଓବିସି ଚେହେରା, ତେଣୁ ଝାଡଖଣ୍ଡରେ ଆଦିବାସୀ ଓ ଓବିସି ଭୋଟ ପାଇଁ କେନ୍ଦ୍ର ବିଜେପି ଏହି ଦୁଇ ଚେହେରାଙ୍କୁ ଦାୟିତ୍ୱ ଦେଇଥିଲା। କିନ୍ତୁ ଏହି ଦୁଇ ନେତାଙ୍କୁ ଛାଡ଼ିଦେଲେ ଓଡ଼ିଶା ବିଜେପିର ଆହୁରି ବଡ଼ ବଡ଼ ନେତା ଝାଡଖଣ୍ଡ ଯାଇ ପ୍ରଚାର କରିବେ ବୋଲି ଏବେ କୁହାଯାଉଛି। ଯେହେତୁ ଓଡ଼ିଶାର 24 ବର୍ଷର ସରକାରକୁ ହରାଇବା ପାଇଁ ରାଜ୍ୟ ବିଜେପିର ରଣନୀତି କାମ କରିଥିଲା, ତେଣୁ ସେହି ରଣନୀତି ଝାଡଖଣ୍ଡରେ ବି କାମ କରିବ ବୋଲି କେନ୍ଦ୍ର ନେତୃତ୍ୱ ଆଶାୟୀ ଅଛନ୍ତି। ଯଦିଓ ପୂର୍ବରୁ ନିର୍ବାଚନ ପାଇଁ ଓଡ଼ିଶାରୁ ବିଜେପି ନେତାମାନେ ଝାଡଖଣ୍ଡ ଯାଆନ୍ତି, ଏଥର ବି ଯିବେ, ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଝାଡଖଣ୍ଡରେ ଡବଲ ଇଞ୍ଜିନ ସରକାର ଗଢ଼ିବା। ସେଥିପାଇଁ ଓଡ଼ିଶା ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଶୀର୍ଷ ନେତୃତ୍ୱ। ଆଶା କରାଯାଉଛି, ବିଜେପି ଓଡ଼ିଶା ଭଳି ଝାଡଖଣ୍ଡରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଢ଼ିବ। କିନ୍ତୁ ଏହି ପ୍ରକ୍ରିୟା ଏତେ ସହଜ ନୁହେଁ, କାରଣ ଏବେ ଝାଡଖଣ୍ଡରେ ଜେଏମ୍ଏମ୍ କ୍ଷମତାରେ ରହିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ନିଜ ଗାଦି ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଯାହା କୁହାଯାଉଛି, ଏଥର ଝାଡଖଣ୍ଡ ନିର୍ବାଚନରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। କିନ୍ତୁ ସରକାର କିଏ ଗଢ଼ିବ, ତାହା ତ ନିର୍ବାଚନ ଫଳାଫଳ କହିବ। ହେଲେ ଦୁଇ ଦଳ କ୍ଷମତାକୁ ଆସିବା ପାଇଁ ସବୁ ଜୋର ଲଗାଇ ଦେଇଛନ୍ତି, ଯାହା ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।